ପ୍ରେସ୍ ଦ ଲର୍ଡ। ପ୍ରିୟମାନେ ଆମର ପ୍ରଭୁଙ୍କ ଲୋକମାନେ, ଭାଇ ଓ ଭଉଣୀମାନେ, ଏହି ସନ୍ଧ୍ୟା ସମୟରେ ସଦାପ୍ରଭୁ ପରମେଶ୍ୱର ଆମମାନଙ୍କ ସାଥିରେ ମୁଖାମୁଖିରେ କଥାବାର୍ତ୍ତା ହେଉଛନ୍ତି। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏହି ସମୟରେ ସଦାପ୍ରଭୁ ପରମେଶ୍ୱର ଯୀଶୁ ପବିତ୍ର ଆତ୍ମା କହୁଛନ୍ତି, ମୁଁ କେଉଁମାନଙ୍କର ପ୍ରାର୍ଥନା ଶୁଣୁଛି, ମୁଁ କେଉଁମାନଙ୍କର ଡାକ ଶୁଣିବି, ମୁଁ କେଉଁମାନଙ୍କର କଥା ଶୁଣିବି କି ପରମେଶ୍ୱର କହୁଛନ୍ତି। ଚାଲନ୍ତୁ ପ୍ରିୟମନା ପ୍ରଭୁଙ୍କ ଲୋକମାନେ, କେଉଁମାନଙ୍କର କଥା ଶୁଣୁଛନ୍ତି ପରମେଶ୍ୱର? ଯୋହନ ଲିଖିତ ସୁସମାଚାର 9 ଅଧ୍ୟାୟ 31 ପଦ ଆମେ ଥରେ ଧ୍ୟାନ କରିବା। ଏଇ ଜାଗାରେ ଲେଖାଯାଇଛି, ଈଶ୍ୱର ଯେ ପାପୀମାନଙ୍କ କଥା ଶୁଣନ୍ତି ନାହିଁ। ହାଲେଲୁୟା। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କହୁଛନ୍ତି, ମୁଁ ପାପୀମାନଙ୍କର କଥା ମୁଁ ଶୁଣିବି ନାହିଁ। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ଏହା ଆମେମାନେ ଜାଣୁ, କିନ୍ତୁ ଯଦି କେହି ଈଶ୍ୱରଙ୍କର ଭକ୍ତ ହୋଇ ତାହାଙ୍କର ଇଚ୍ଛା ସାଧନା କରେ, ତାହେଲେ ସେ ତାର କଥା ଶୁଣୁଛନ୍ତି। ପ୍ରିୟମନା ପ୍ରଭୁଙ୍କ ଲୋକମାନେ, ପରମେଶ୍ୱର କାହାରି କଥା ଶୁଣୁଛନ୍ତି ବେଲେ, ଯେଉଁମାନେ ପ୍ରଭୁକୁ ଭକ୍ତି କରୁଛନ୍ତି, ଯେଉଁମାନେ ପରମେଶ୍ୱରକୁ ଭୟ କରୁଛନ୍ତି, ଯେଉଁମାନେ ପରମେଶ୍ୱରଙ୍କର ସ୍ୱାଧୀନତାରେ, ଯେଉଁମାନେ ପରମେଶ୍ୱର ଇଚ୍ଛା ଅନୁସାରେ ଚାଲିଚଳନ କରୁଛନ୍ତି, ପରମେଶ୍ୱର ସେହିମାନଙ୍କର ପ୍ରାର୍ଥନା, ସେଇମାନଙ୍କର ଡାକ, ସେଇମାନଙ୍କର କ୍ରନ୍ଦନ, ସେଇମାନଙ୍କର ଉଚ୍ଚାରଣ ପରମେଶ୍ୱର ଶୁଣୁଛନ୍ତି। ମୋର ଭାଇ ଭଉଣୀମାନେ, ଆଜି ତୁମେ ପାପିରେ ଥିଲେ ମଧ୍ୟ ପରମେଶ୍ୱର କହୁଛନ୍ତି, ତୁମେ ହୃଦୟ ପରିବର୍ତ୍ତନ କର, ତୁମେ ମୋର ସ୍ୱାଧୀନତାରେ ତୁମେ ଚାଲିବାକୁ ଚେଷ୍ଟା କର, ମୁଁ ତୁମମାନଙ୍କର ପ୍ରାର୍ଥନା ଶୁଣିବି। ହାଲେଲୁୟା। Praise the Lord.